ଜଗନ୍ନାଥ ମନ୍ଦିର 4 ଲକ୍ଷ ବର୍ଗଫୁଟ ଉପରେ ବ୍ୟାପିଛି ଏବଂ ଏହାର ଉଚ୍ଚତା ପ୍ରାୟ 214 ଫୁଟ। ମନ୍ଦିରର ଉଚ୍ଚତା ହେତୁ ପାଖରେ ଛିଡ଼ା ହୋଇ ମଧ୍ୟ ଗୁମ୍ବଦ ଦେଖିପାରିବେ ନାହିଁ। ଭଗବାନ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଭିତରୁ ପ୍ରଥମ ପାଦ ନେବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ ଶୁଣାଯାଏ ନାହିଁ। ଅନ୍ୟପଟେ ମନ୍ଦିର ବାହାରେ ପାଦ ରଖିବା ମାତ୍ରେ ସମୁଦ୍ରର ଶବ୍ଦ ଆସିବା ଆରମ୍ଭ କରେ। ଆପଣ ନିଶ୍ଚୟ ଦେଖିଥିବେ ଯେ ଅଧିକାଂଶ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ୁଥାନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ବସିନଥାନ୍ତି। ମନ୍ଦିର ନିକଟରେ ପବନର ଦିଗ ମଧ୍ୟ ଆଶ୍ଚର୍ଯ୍ୟଜନକ। ସମୁଦ୍ରର ଅଧିକାଂଶ ଉପକୂଳରେ ପବନ ସମୁଦ୍ରରୁ ସ୍ଥଳ ଆଡ଼କୁ ପ୍ରବାହିତ ହୁଏ, କିନ୍ତୁ ପୁରୀରେ ଏହା ଆଦୌ ହୁଏ ନାହିଁ। ଏଠାରେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରେ ଏବଂ ଏହା ମଧ୍ୟ ଏକ ରହସ୍ୟଠାରୁ କମ୍ ନୁହେଁ। ସାଧାରଣ ଦିନରେ ପବନ ସମୁଦ୍ରରୁ ସ୍ଥଳ ଆଡ଼କୁ ପ୍ରବାହିତ ହୁଏ, କିନ୍ତୁ ସନ୍ଧ୍ୟାରେ ଏହା ବିପରୀତ ହୋଇଥାଏ। ପ୍ରଭୁ ଜଗନ୍ନାଥ ମନ୍ଦିରର 45 ମହଲା ଶିଖର ଉପରେ 20 ଫୁଟର ତ୍ରିକୋଣୀୟ ପତାକା ଉଡ଼ିଥାଏ, ଯାହା ପ୍ରତିଦିନ ବଦଳାଯାଏ। ପତାକା ସବୁବେଳେ ପବନର ବିପରୀତ ଦିଗରେ ବହେ। ଜଣେ ପଣ୍ଡା ପ୍ରତିଦିନ ମନ୍ଦିରର 45 ମହଲା ଶିଖରରେ ପତାକା ବଦଳାନ୍ତି। ସେମାନେ 800 ବର୍ଷ ଧରି ଏହା କାମ କରିଆସୁଛନ୍ତି। ଯଦି ଗୋଟିଏ ଦିନ ପାଇଁ ପତାକା ପରିବର୍ତ୍ତନ ନ ହୁଏ, ତେବେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ବିଶ୍ୱାସ କରାଯାଏ। ପ୍ରଭୁ ଜଗନ୍ନାଥ ମନ୍ଦିରର ଶିଖରରେ ଏକ ସୁଦର୍ଶନ ଚକ୍ର ମଧ୍ୟ ଅଛି, ଯାହା ପ୍ରତ୍ୟେକ ଦିଗରୁ ଦେଖିଲେ ଆପଣଙ୍କର ମୁହଁକୁ ସାମ୍ନା କରିଥାଏ। ବିଜ୍ଞାନ ଅନୁଯାୟୀ ଯେତେବେଳେ ସୂର୍ଯ୍ୟ କିରଣ କୌଣସି ବସ୍ତୁ ଉପରେ ପଡ଼େ, ଏହାର ଛାୟା ନିଶ୍ଚିତ ଭାବରେ ସୃଷ୍ଟି ହୁଏ। କିନ୍ତୁ ଏହି ମନ୍ଦିରର ମୁଖ୍ୟ ଶିଖରର କୌଣସି ଛାୟା କିମ୍ବା ଦିନର କୌଣସି ସମୟରେ ସୃଷ୍ଟି ହୁଏ ନାହିଁ କିମ୍ବା ଦୃଶ୍ୟମାନ ହୁଏ ନାହିଁ। ପ୍ରଭୁ ଜଗନ୍ନାଥ ମନ୍ଦିରରେ ରୋଷେଇ ଘରେ ପ୍ରସାଦ ରାନ୍ଧିବା ପାଇଁ 7ଟି ମାଟି ହାଣ୍ଡି ପରସ୍ପର ଉପରେ ରଖାଯାଏ, ଯାହା କେବଳ କାଠ ନିଆଁରେ ରନ୍ଧାଯାଏ। ଏହି ସମୟରେ ଉପରେ ରଖାଯାଇଥିବା ପାତ୍ର ପ୍ରଥମେ ରେଡ଼ି ହୋଇଥାଏ। କୁହାଯାଏ ଯେ ଏହି ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ ପ୍ରସାଦ କଦାପି କମ୍ ହୁଏ ନାହିଁ। ପ୍ରସାଦ ମନ୍ଦିରରେ ବର୍ଷସାରା ସାଧାରଣ ପରିମାଣରେ ତିଆରି ହୋଇଥାଏ, କିନ୍ତୁ ଭକ୍ତଙ୍କ ସଂଖ୍ୟା 1000 ହେଉ କି 1 ଲକ୍ଷ ହେଉ, ଏଠାରେ ପ୍ରସାଦ କଦାପି କମ୍ ହୁଏ ନାହିଁ। ମନ୍ଦିରର କବାଟ ବନ୍ଦ ହେବା ମାତ୍ରେ ଅବଶିଷ୍ଟ ପ୍ରସାଦ ଶେଷ ହୋଇଯାଏ। 500 ରୋଷେୟା ସେମାନଙ୍କର 300 ସହାୟକଙ୍କର ସହିତ ପ୍ରସାଦ ପ୍ରସ୍ତୁତ କରନ୍ତି। ହିନ୍ଦୁ ଧର୍ମ ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଏବଂ ଜଗନ୍ନାଥ ପୁରୀର ଚାରୋଟି ତୀର୍ଥକ୍ଷେତ୍ର ମଧ୍ୟରୁ ଜଗନ୍ନାଥ ପୁରୀ ଅନ୍ୟତମ। କୁହାଯାଏ ଯେ ଜଗନ୍ନାଥ ଧାମ କେବଳ ବଦ୍ରିନାଥ, ଦ୍ୱାରକା ଏବଂ ରାମେଶ୍ୱରମ ପରିଦର୍ଶନ କରିବା ପରେ ପରିଦର୍ଶନ କରିବା ଉଚିତ। ବାସ୍ତବରେ ଯେତେବେଳେ ବି ଜଣେ ଭକ୍ତର ଡୋରି ଲାଗେ, ସେ ସେତେବେଳେ ଯେତେ ଦୂରରେ ଥିଲେ ମଧ୍ୟ ପହଞ୍ଚିଯାଆନ୍ତି। ଯେତେବେଳେ ଡୋରି ଲାଗିନଥାଏ, ସେତେବେଳେ ଆଖି ଆଗରେ ଥାଇ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ମିଳେ ନାହିଁ। ଦର୍ଶକ ବନ୍ଧୁ, ଇଏ ପ୍ରଭୁ ଜଗନ୍ନାଥଙ୍କର କେମିତି ଲାଗିଲା ଆପଣ ନିଶ୍ଚୟ ଭାବରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।